ସେ କଣ୍ଟ୍ରାକ୍ଟର ସେ ନିଜେ ଯାଇକରି।
ସଇଁତଲା ବ୍ଲକ କନ୍ଧକେଲଗାଁ ପଞ୍ଚାୟତ ପରିସରରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ ହାଇସ୍କୁଲ ପଡ଼ା ପଛପଟେ ଥିବା କଲୋନୀର ରାସ୍ତା ସମସ୍ୟାକୁ ନେଇ ଉଠିଛି ଅଭିଯୋଗ। କଲୋନୀବାସୀଙ୍କ ଅଭିଯୋଗ ଅନୁଯାୟୀ ରାସ୍ତା ନିର୍ମାଣ ମରାମତି ପାଇଁ ସେମାନେ ବାରମ୍ବାର ସରପଞ୍ଚଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ଏହାକୁ ନେଇ ଜନଶୁଣାଣି ଶିବିରରେ କଲୋନୀବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ହୋହାଲା ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ପରେ କଲୋନୀବାସୀମାନେ ବିଡିଓ ପୁରୁଷୋତ୍ତମ ମିର୍ଦ୍ଦାଙ୍କ ନିକଟରେ ଉପସ୍ଥିତ ହୋଇ ରାସ୍ତା ସମସ୍ୟାର ସ୍ଥାୟୀ ସମାଧାନ ନେଇ ଗୁହାରି କରିବା ସହ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଦୀର୍ଘଦିନ ଧରି ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ଯାତାୟାତରେ ବିଭିନ୍ନ ସମସ୍ୟା ଉପୁଜୁଥିବା କଲୋନୀବାସୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ସମ୍ପର୍କରେ ସରପଞ୍ଚ ଅହଲ୍ୟା ସାହୁଙ୍କୁ ପଚାରିବାରୁ କଲୋନୀବାସୀଙ୍କ ପକ୍ଷରୁ ପୂର୍ବରୁ ଏଭଳି କୌଣସି ଲିଖିତ ଅଭିଯୋଗ ଦିଆଯାଇନଥିବା ସେ କହିଥିବା ଜଣାପଡ଼ିଛି। ଫଳରେ ରାସ୍ତା ସମସ୍ୟାକୁ ନେଇ କଲୋନୀବାସୀଙ୍କ ଅଭିଯୋଗ ଓ ସରପଞ୍ଚଙ୍କ ପ୍ରତିକ୍ରିୟା ମଧ୍ୟରେ ଭିନ୍ନତା ଦେଖାଦେଇଛି। ଏବେ ଏହି ରାସ୍ତା ସମସ୍ୟାର ସମାଧାନ କେବେ ହେବ ଏବଂ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯିବ, ତାହାକୁ ନେଇ କଲୋନୀବାସୀଙ୍କ ମଧ୍ୟରେ ଆଶା ଓ ଅପେକ୍ଷା ରହିଛି।
ପୁରା ବିଡ଼ିଓ ସାର୍ ତ କହିଲେ ମୁଇଁ ଆପ୍ଲିକେସନ୍ ତହସିଲଦାରକେ ପଠାମି, ସେଥିରୁ ଆଜି ତହସିଲଦାର ଆସିବେ, ସେଥିରୁ ଯେନ୍ଟା ଆମର ଆଜ୍ଞା ନେବେ ସେଟା କରିପାରମା।
ଏଟାକେ ନେଇକରି ମହିଳାମାନେ ଆଗରୁ ବହୁତ ଦିନ ଆଗରୁ
ନାଇଁ ସାର୍, ମୁଇଁ ଆଜି ଗ୍ରିଭେନ୍ସରେ ଆଜି କହିଛନ୍, ପହିଲା ଥର ମୁଇଁ ଜାଣିଛେଁ। ଆରେ ଆଜି ଏକା ଆପ୍ଲିକେସନ୍ ଦେଇଛନ୍। ମୁଇଁ ଜାଣିଲା ପରେ ଯେନ୍ଟା ଆମେ ଆଗକେ ବଢ଼ମା ସେଟା ଏଇଟା କରିପାରମା।
ଏଟା କାଣା ରାସ୍ତା ଅଛି ନା ସରକାରୀ ଜାଗା ନା କି ଜାଗା?
ସେଟା ତ ତହସିଲଦାର ଆସିଲେ ଜାଣିପାରିବେ। ଆମେ ଦେଖିଲେ ଆପଣ ଦେଖିବେ ଯେନ୍ଟା କି ମୁଇଁ ଦେଖିମି ସେଟା ତହସିଲଦାର ଆସିଲେ ଜାଣିପାରିବେ କେନ୍ଟା ସରକାରୀ ଜାଗା ଆର୍ କେନ୍ଟା ପ୍ରାଇଭେଟ ଜାଗା ଯେ ସେଟା ତହସିଲଦାର ଆସିଲେ ଜାଣିବେ।
ଆମେ ଆଗରୁ ଦେଖିକି ଦେଲୁ ସରପଞ୍ଚ ଯିବା।
ନାଇଁ ସାର୍, ମୁଇଁ ପହିଲା 2 ନମ୍ବର ଥର ବିଡ଼ିଓ ସାର୍ ଆଇଥିଲେ, ସେଟା ଆପ୍ଲିକେସନ୍ ଆଜି ପହିଲା ମୁଇଁ ଜାଣିଛେଁ ଏଇ ରାସ୍ତାର।
ରାସ୍ତା ଲାଗି ଆଇଛୁ ଆମେ।
କେନ୍ ରାସ୍ତାଟା କାଣା ପ୍ରୋବ୍ଲେମ?
ଆମ ହାଇସ୍କୁଲ ପଛପଟେ ତାର ରାସ୍ତା ଅଛି, ବହୁତ କେଚଡ଼ା ହେଇଛି। ବୁଝିଲେ?
କାଦ ହେଇଯାଇଛି।
ସେଟା ଜଣଙ୍କର ରଇତି ଜାଗା ଏ ବୋଇଲେ ସେଟା ସେ ରାସ୍ତା ହେଇ ନାଇଁ ପାରବାର୍ ବୋଇଲେ ଆମରଟା କେତିକି ରାସ୍ତା ହେବା, ଆମେ ସେଟା ଲାଗି ଆସିଥିଲୁ।
ତ ଆପଣଙ୍କୁ ବିଡ଼ିଓ ସାର୍ କାଣା କହିଲେ?
ବିଡ଼ିଓ ସାର୍ କହୁଛନ୍ ତା ଇଟା ଲାଗି ପଠା ହେବା ବୋଲୁଛନ୍ ତହସିଲ ଅଫିସକେ ଡିମାର୍କେସନ ଲାଗି।
ଆମ ରାସ୍ତା ହେବାର୍ ଲାଗି ଆମେ ବିଡ଼ିଓ ଆଜ୍ଞା ନିକେ ଆସିଥିଲୁ ଆଉ ସରପଞ୍ଚ ଆଜ୍ଞା ଏଠାରେ ବି ବସିଛନ୍ ଆଉ ତାହାଙ୍କୁ ଆମର ଆପ୍ଲିକେସନ୍ ଆମେ ଧରେଇଛୁ। ଆର୍ ଆମର ରୋଡ଼ ରାସ୍ତା ହଉ ବୋଲିକରି ଆମେ ସମସ୍ତେ ଯେତେ ପଡ଼ାର ମା ମାନେ ସମସ୍ତେ ଭାଇ ଭଉଣୀ ସମସ୍ତେ ଯେତେ ମିଶି ମିଶି କରି ଆମେ ସମସ୍ତେ ଆସିଛୁ। ସମସ୍ତଙ୍କ ଠାରେ ଆମେ ଦସ୍ତଖତ ବି କରି ସାରିଛୁ। ଆର୍ ପୂର୍ବରୁ ବି ସରପଞ୍ଚ ଆଜ୍ଞାକୁ କହିଥିଲୁ, ଆଗରୁ ବି ସରପଞ୍ଚ ଆଜ୍ଞାକୁ କହିଥିଲୁ। ଆଉ ଆମେ ସମସ୍ତେ ଯେତେ ସରପଞ୍ଚ ଆଜ୍ଞାକୁ କହିଛୁ, ଆମ ରୋଡ଼କେ ବି ଦେଖି ଯିବାର୍ ନି ସରପଞ୍ଚ ଆଜ୍ଞା କି ଆମମାନକେ ବି ଆମକେ ପଚରାବାର ବି ନେଇ ସରପଞ୍ଚ ଆଜ୍ଞା। କାହିଁକି ସେ ନେଇ ପଚରଉଛନ୍? କାହିଁକି ସେ ଆମର ରୋଡ଼ ରାସ୍ତାକେ ନେଇ ଯାଉଛନ୍? କାହିଁକି ସେ ଅବଜେକ୍ସନ୍ ନେଇ କରୁଛନ୍? କାହିଁକି ସେ ଡିମାର୍କେସନ୍ ନେଇ ଲେଖୁଛନ୍ ସେ ଆଜ୍ଞା? ସେଟା ଆମେ ଜାନବାର୍ ନାଇଁ।
ଟିଟଲାଗଡ଼ରୁ ବିଶାଲ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।